ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ନବମ ଶ୍ରେଣୀ ଗଣିତ ବହିର ପଲିନୋମିଆଲ ଚାଲିଥିଲା, ବର୍ତ୍ତମାନ ବୀଜଗାଣିତିକ ପରିପ୍ରକାଶ ଚାଲିଥିଲା। 1 3A ଅନୁଶୀଳନୀର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସରିଥିଲା, ଯୋଗ ସରିଥିଲା ଏବଂ କିଛି ପଲିନୋମିଆଲ ସଦୃଶ ପଦ, ଅସଦୃଶ ପଦ ସରିଥିଲା। ଆଜି ଆମେ ଯିବା ବିୟୋଗ। ବିୟୋଗର ମୁଁ ଉଦାହରଣ ପଢ଼ି ଦେଇଥିଲି ଗତ କ୍ଲାସ୍ରେ, ଆମେ କେମିତି ବନ୍ଧନୀ ଖୋଲିକି ବିୟୋଗ କରିବା। ଆଜି ଯିବା ବିୟୋଗର, ଆମେ ବହି ଅନୁଶୀଳନୀରୁ କିଛି କରିବା। ଦେଖ ପିଲାମାନେ, 5 ନମ୍ବର ବିୟୋଗ କର। 5 ନମ୍ବର I easy ଅଛି। 6 s square, 6 s cube minus 13 s square plus 14ରୁ minus s cube plus 2 x minus 7 s square plus 11 ବିୟୋଗ କରିବା। ତେଣୁ ଏଇଟା ବହୁତ ଇଜି ଅଛି, ନିଜେ କରିପାରିବ। ଡବଲ୍ I ଟିର ଘାତ 4 ମାଇନସ୍ 11 plus 2 t square minus t କ୍ୟୁରୁ 2 t cube minus 8 t square minus 10 ବିୟୋଗ କରିବା। ଏଇଟା ବି ଇଜି ଅଛି, ନିଜେ କରିପାରିବ। ମୁଁ ଯିବି 13 ନମ୍ବର, 5 ନମ୍ବର ଟ୍ରିପଲ୍ ଆଇକୁ, ଯେଉଁଟା ତୁମର ଟିକେ ଡିଫିକଲ୍ଟ ରହିବ। ମୁଁ କରୁଛି ବର୍ତ୍ତମାନ। ଦେଖ ପିଲାମାନେ, 5 number triple I, 5 number triple I, 5 number triple I question ଦେଇଛି 12 ବାଇ 13 ୱାଇ ସ୍କୋୟାର ମାଇନସ୍ 5 ବାଇ 13 ୱାଇ କ୍ୟୁ ମାଇନସ୍ 15। ଏଥିରୁ ଆମେ ବିୟୋଗ କରିବା କେତେ? ଗୋଟେ ମଝିରେ ଫେଡ଼ାଣ ଚିହ୍ନ ଦେବା, ରୁ ଅର୍ଥ ବିୟୋଗ କରିବା, ମାଇନସ୍ 1 ବାଇ 13 ୱାଇ ସ୍କୋୟାର, ସରି, 1 ବାଇ 13 y square plus 8 by 13 y cube plus 20 ଆମେ ବିୟୋଗ କରିବା। ଦେଖ ପିଲାମାନେ, କୋଶ୍ଚିନ୍ଟି ଦେଇଛି ଏମିତି। ଆମେ ପ୍ରଥମ ବନ୍ଧନୀ ଯାହା ଅଛି ପଲିନୋମିଆଲ, ଦ୍ୱିତୀୟ ବନ୍ଧନୀ ଯାହା ଅଛି ପଲିନୋମିଆଲ, ଆମେ ଏଥିରୁ ବିୟୋଗ କରିବା। ଆମେ କ'ଣ କରିବା? ପ୍ରଥମ ଷ୍ଟେପ୍ରେ ଆମେ ବନ୍ଧନୀ ଖୋଲିବା, ଯାହା ଅଛି ସେଇଆ ରହିବ। 12 ବାଇ 13 ୱାଇ ସ୍କୋୟାର ମାଇନସ୍ 5 ବାଇ 13 ୱାଇ କ୍ୟୁ ମାଇନସ୍ 15। ଏ ମାଇନସ୍ଟି ଭିତରେ ଗୁଣା ହେବ। ପ୍ରଥମ ପଲିନୋମିଆଲ ଯେଉଁ ବନ୍ଧନୀ ଭିତରେ ଅଛି, ତାର ଚିହ୍ନ କିଛି ଚେଞ୍ଜ ହେବ ନାହିଁ। ଦ୍ୱିତୀୟ ପଲିନୋମିଆଲ ଯାହା ଅଛି, ସେଇଠୁ ସବୁ ଚିହ୍ନ ଚେଞ୍ଜ ହେବ। ମାଇନସଟା ଭିତରେ ଗୁଣା ହେବ। ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ 1 ବାଇ 13 ୱାଇ ସ୍କୋୟାର, ମାଇନସକୁ ପ୍ଲସ୍ରେ ଗୁଣିଲେ ମାଇନସ୍ 8 ବାଇ 13 ୱାଇ କ୍ୟୁ, ମାଇନସକୁ ପ୍ଲସ୍ରେ ଗୁଣିଲେ ମାଇନସ୍ 20। ତାହେଲେ ପିଲାମାନେ ଦେଖ, ସଜେଇବା ସଦୃଶ ପଦ ପାଖରେ ସଦୃଶ ପଦ ସଜେଇବା। ତାହେଲେ ପ୍ରଥମେ ବଡ଼ ଘାତ କିଏ? ଏଇଟା, ତା ପାଖକୁ ଏଇଟା ଆଣିବା। ତାହେଲେ ମାଇନସ୍ 5 ବାଇ 13 ୱାଇ କ୍ୟୁ, ତା ପାଖକୁ ଆଣିବା ମାଇନସ୍ 8 ବାଇ 13 ୱାଇ କ୍ୟୁ। ବନ୍ଧିନୀ ଦେଇଦେବା କହିଥିଲି, ତାପରେ ଗୋଟେ ଆଖି ମୁଜିକି ପ୍ଲସ୍ଟି ଦେବା। ତାହେଲେ ଆଗୁଆ ସେତକ ଲେଖା ହେଇଗଲା ଦୁଇଟା ଯାକ, ବନ୍ଧିନୀ ଦେଇଦେଲି ମୁଁ, ତାପରେ ପ୍ଲସ୍ଟି ଦେଲି। ତାପରେ ଯିବା କ'ଣ ସ୍କୋୟାରକୁ। 12 ବାଇ 13 ୱାଇ ସ୍କୋୟାର ପାଖକୁ ମୁଁ ଆଣିବି 1 ବାଇ 13 ୱାଇ ସ୍କୋୟାର। ସରିଗଲା, ବନ୍ଧିନୀ ସରିଲା, ବନ୍ଧିନୀ ସରିଲା, ଗୋଟେ ପ୍ଲସ୍ଟି ଦେଇଦେବା, ପ୍ଲସ୍ଟି ଦେଇଦେବା। ତାପରେ ସ୍କୋୟାର ସରିଗଲା, କ୍ୟୁ ସରିଗଲା, ତାହେଲେ ରହିଲା କେତେ? ଖାଲି ସଂଖ୍ୟା ମାଇନସ୍ 15 ମାଇନସ୍ 20, ମାଇନସ୍ 15 ମାଇନସ୍ 20। ପିଲାମାନେ, ବନ୍ଧିନୀ ଦେଇକି ପ୍ଲସ୍ଟି ଦେଇ ଦେଉଥିବ, ତୁମର ମାଇନସ୍ ପ୍ଲସ୍ ଭୁଲ ହେବ ନାହିଁ। ତାହେଲେ ଯିବା ବନ୍ଧିନୀ ଭିତରେ କାମ କରିବା। ଲସାଗୁ ନେବା, 13 13 ଲସାଗୁ 13, 13କୁ 13 ହେଲେ 1, ଉପରେ ଗୁଣିଲେ ମାଇନସ୍ 5 ୱାଇ କ୍ୟୁ, 13କୁ 13 ହେଲେ 1, ଉପରେ ଗୁଣିଲେ ମାଇନସ୍ 8 ୱାଇ କ୍ୟୁ, ବନ୍ଧିନୀ ଦେଇଦେଲି, ପ୍ଲସ୍। ତାପରେ ଯିବା 13 13 ଲସାଗୁ 13, 13କୁ 13 ହେଲେ 1, ଉପରେ ଗୁଣିଲେ 12 ୱାଇ ସ୍କୋୟାର ପ୍ଲସ୍ 13କୁ 13 ହେଲେ 1, ଉପରେ ଗୁଣିଲେ 1 ୱାଇ ସ୍କୋୟାର, ବା ଖାଲି 1 ଲେଖାଯାଏ ନାହିଁ ତ ଖାଲି ୱାଇ ସ୍କୋୟାର। ଆଉ ତାପରେ ପ୍ଲସ୍ ମାଇନସ୍ 15 ମାଇନସ୍ 20। ପିଲାମାନେ, କହିଥିଲି ଏକା ଚିହ୍ନ ଥିଲେ ମିଶିବ, ଅଲଗା ଚିହ୍ନ ଥିଲେ ଫେଡ଼ା ହେବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ତିନୋଟି ନିୟମ କହିଥିଲି ମୁଁ। ଏଠି ଏକା ଚିହ୍ନ ଅଛି, 15 ଚିହ୍ନ ମାଇନସ୍, 20 ଚିହ୍ନ ମାଇନସ୍, ଏକା ଚିହ୍ନ ଅଛି, ମିଶିଆ ହେବ। 20ରେ 15 ମିଶିଲେ 25, 20 ହେଲା ବଡ଼, ତାର ଚିହ୍ନ ମାଇନସ୍। 20ରେ 15 ମିଶିଲେ 35, 20 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 35, ମାଇନସ୍ 35। ତାହେଲେ ପିଲାମାନେ କ'ଣ ହେଲା ଦେଖିବା। ଇଏ ହେଇଗଲା ମାଇନସ୍ 5 y cube minus 8 y cube। ଏକା ଚିହ୍ନ ଅଛି, ମିଶିଯିବ। 5ରେ 8 ମିଶିଲେ 13, 8 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 13 ୱାଇ କ୍ୟୁ ବାଇ 13। ଇଏ ଗୋଟେ ପ୍ଲସ୍।
ଇଏ ହେଲା 12 ୱାଇ ସ୍କୋୟାରରେ 1 ମିଶିବ, 13 ୱାଇ ସ୍କୋୟାର ବାଇ 13, ଇଏ ଗୋଟେ ପ୍ଲସ୍ ମାଇନସ୍ 35, ମାଇନସ୍ 35। ବନ୍ଧିନୀ ଖୋଲିବା ପିଲାମାନେ। ଏବେ ଆଜି ବନ୍ଧିନୀ ଖୋଲିବା। ବନ୍ଧିନୀ ଖୋଲିଲେ 13କୁ 13 କଟିଗଲା, 13କୁ 13 କଟିଗଲା, 13କୁ 13 କଟିଗଲା। ତାହେଲେ ଉପରେ ରହିଲା କେତେ ନା ମାଇନସ୍ ୱାଇ କ୍ୟୁ, ଏଠି ହେଲା କେତେ ପ୍ଲସ୍ ୱାଇ ସ୍କୋୟାର, ଏଠି ହେଲା କେତେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ 35। ପିଲାମାନେ, ତୁମର 5 ନମ୍ବର ଟ୍ରିପଲ୍ ଆଇର ଉତ୍ତର minus y cube minus y square minus 35। ଦେଖିବା, ଚେକ୍ କରିଦେବା। Minus y cube minus y square, 5 number ଦେଇନି ତୁମର, 5 ନମ୍ବର ଦେଇନି, 4 ନମ୍ବର ଦେଇଛି, 5 ନମ୍ବର ଉଦାହରଣ ଦେଇନି। ହଉ, ଆମର ଠିକ୍ ଅଛି ଏଇଟା। Minus y cube plus y square minus 35 ତୁମର ଉତ୍ତର। ତାପରେ ଯିବା ପିଲାମାନେ, ଟ୍ରିପଲ୍ I ସରିଗଲା, ବର୍ତ୍ତମାନ ଯିବା ଆଇ ଭିକୁ। I V ଅଛି ଦଶମିକ, ଦଶମିକ ବି ମୁଁ କରିଦେଉଛି। ଦେଖ, I V question ତୁମର 5 ନମ୍ବର ଟ୍ରିପଲ୍ ଆଇର ସରିଲା। 5 ନମ୍ବର I ଭିକି ଯିବା। 5 ନମ୍ବର I V, ତାହେଲେ କୋଶ୍ଚିନ୍ଟା ହେଲା 2.5 x cube minus 7 minus 3.5 S square, ସେଥିରୁ ଆମେ ଫେଡ଼ିବା, କେତେ ଫେଡ଼ିବା ନା 2.5 S square plus 1.5 S cube plus 8 minus 2 x। ପିଲାମାନେ, କୋଶ୍ଚିନ୍ଟା ହେଲା ଏଇଆ, କୋଶ୍ଚିନ୍ଟା ଏଇଆ। ତାହେଲେ ଆମେ କ'ଣ କରିବା? ପ୍ରଥମେ ମୁଁ କହିଥିଲି ବନ୍ଧିନୀ ଖୋଲିବା। 2.5 ଏକ୍ସ କ୍ୟୁ ମାଇନସ୍ 7 ମାଇନସ୍ 3.5 ଏସ୍ ସ୍କୋୟାର, ମାଇନସ୍ ଗୁଣିଦେଲେ ଭିତରେ ମାଇନସ୍ 2.5 ଏସ୍ ସ୍କୋୟାର, ମାଇନସ୍ ଗୁଣିଦେଲେ ଭିତରେ ମାଇନସ୍ 1.5 ଏକ୍ସ କ୍ୟୁ, ମାଇନସ୍ ଗୁଣିଦେଲେ ମାଇନସ୍ 8, ମାଇନସ୍ ଗୁଣିଦେଲେ minus minus plus 2 x, minus minus plus 2 x। ତାପରେ ଯିବା ପିଲାମାନେ, ସଦୃଶ ପଦ ପାଖରେ ସଦୃଶ ପଦ ରଖିବା। ତାହେଲେ ଏକ୍ସ କ୍ୟୁ ପାଖକୁ ଏକ୍ସ କ୍ୟୁ ଆଣିବା, 2.5 ଏକ୍ସ କ୍ୟୁ, ତା ପାଖକୁ ଆଣିବା କେତେ? ମାଇନସ୍ 1.5 ଏକ୍ସ କ୍ୟୁ, ବନ୍ଧିନୀ ଦେଇଦେବା। ଇଏ ଗୋଟେ କାମ ପ୍ଲସ୍। ତାପରେ ଯିବା ଏସ୍ ସ୍କୋୟାରକୁ, ସ୍କୋୟାର କ୍ୟୁ ସରିଗଲା, ଏକ୍ସ ସ୍କୋୟାର ମାଇନସ୍ 3.5 ଏସ୍ ସ୍କୋୟାର, ତା ପାଖକୁ ଆସିବ କେତେ? ମାଇନସ୍ 2.5 ଏସ୍ ସ୍କୋୟାର। ଇଏ ସରିଗଲା ଏସ୍ ସ୍କୋୟାର ପ୍ଲସ୍, ତାପରେ ଆସିବ କେତେ? ଏକ୍ସ, ଟୁ ଏକ୍ସ, ଆଉ ଏକ୍ସ ନାହିଁ। ଦେଖ ପିଲାମାନେ, ଆଉ ଏକ୍ସ ନାହିଁ, ଟୁ ଏକ୍ସ ଖାଲି। ତାହେଲେ ଖାଲି ଟୁ ଏକ୍ସ ରହିଲା, ତାଙ୍କର ଆଉ ବନ୍ଧିନୀ ଦିଆହେଲାନି। ତାପରେ ସଂଖ୍ୟା ପ୍ଲସ୍ ମାଇନସ୍ 7 ମାଇନସ୍ 8, ମାଇନସ୍ 7 ମାଇନସ୍ 8 ବନ୍ଧିନୀ ଭିତରେ। ପିଲାମାନେ, ଯେହେତୁ ଟୁ ଏକ୍ସର କିଛି ନାହିଁ, ଟୁ ଏକ୍ସ ସେମିତି ରହିଲା। ତାପରେ ଯିବା 2.5 ଏକ୍ସ କ୍ୟୁରୁ 1.5 ଏକ୍ସ କ୍ୟୁ ଫେଡ଼ିବା, ତାହେଲେ ହେବ କେତେ ନା one S cube, one S cube ଲେଖାଯାଏନି, ଖାଲି ଏସ୍ କ୍ୟୁ ପ୍ଲସ୍ ମାଇନସ୍ 3.5 ମାଇନସ୍ 2.5 ଏସ୍ ସ୍କୋୟାର, ଏକା ଚିହ୍ନ ଅଛି ପିଲାମାନେ, ମିଶିଆ ହେବ। 3.5ରେ 2.5 ମିଶିଗଲେ 6, 3.5 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 6 ଏସ୍ ସ୍କୋୟାର ପ୍ଲସ୍ ଏଇଟା ହେଲା ଟୁ ଏକ୍ସ, ଏଇଟା ହେଲା ମାଇନସ୍ 7 ମାଇନସ୍ 8, ଏକା ଚିହ୍ନ ଅଛି ମିଶିବ, 7 8 15, 8 ହେଲା ବଡ଼, ତାର ଚିହ୍ନ ଅଛି ମାଇନସ୍, ମାଇନସ୍ 15। ତାହେଲେ ପିଲାମାନେ ବନ୍ଧିନୀ ଖୋଲିଦେଲେ ସଜେଇଦେବା। ଏକ୍ସ କ୍ୟୁ ପ୍ଲସ୍କୁ ମାଇନସ୍ ଗୁଣିଲେ minus 6 S square plus 2 x minus 15। ପିଲାମାନେ, ତୁମର ଆଇ ଭିର ଉତ୍ତର S cube minus 6 S square plus 2 x minus 15 ହେଲା ତୁମର ଆଇ ଭିର ଉତ୍ତର। ତାପରେ ପିଲାମାନେ ଯିବା ଆମେ ଭି କୋଶ୍ଚିନ୍କୁ। ଭି କୋଶ୍ଚିନ୍ ଦେଖିଦିଅ, S square minus 2 x y plus 3 S ସ୍କୋୟାରରୁ 2 S square minus x y minus 2 y square ଫେଡ଼ିବା। ଫେଡ଼ି ହେଇଯିବ, ବହୁତ ଇଜି ଅଛି, ନିଜେ କରିବ ସଜେଇକି। ତାପରେ 2 S square minus 3 x y V I କି ଗଲି, ଫୋର୍ ଏସ୍ ୱାଇ ସ୍କୋୟାରରୁ ଏତକ ଫେଡ଼ିବା। ଏଇଟା ବହୁତ ଇଜି ଅଛି, ନିଜେ ବି କରିପାରିବ। ତାପରେ ଯିବା V double I, A minus 3 b plus 2 ସିରୁ 4 3 b minus 7 c plus 2 a ଫେଡ଼ିବା, ନିଜେ କରିବ, ବହୁତ ଇଜି ଅଛି। ଭି ଟ୍ରିପଲ୍ IT ମୁଁ କରୁଛି। ଦେଖ ପିଲାମାନେ, ଭି ଟ୍ରିପଲ୍ IT ମୁଁ କରୁଛି। କୋଶ୍ଚିନ୍ କ'ଣ ଅଛି ଲେଖୁଛି ଦେଖ, ଭି ଟ୍ରିପଲ୍ I question. ଆଉ ଯାହା ରହିଲା ନିଜେ ନିଜେ କରିଦେବ, ନିଜେ ଟ୍ରାଏ କରିବ, ହେବ ନିଶ୍ଚିତ। ସିଏ ଗଣିତ ବହୁତ ଇଜି ଅଛି।
1 by 2 a 2 by 3 b minus 3 by 2 c ରୁ ଫେଡ଼ାଣ a minus 1 by 3 b plus 1 by 2 c। ଦେଖିବା କ'ଣ ହେଉଛି। ପ୍ରଥମେ ବନ୍ଧନୀ ଖୋଲିବା, 1 by 2 a plus 2 by 3 b minus 3 by 2 c। ସରିଗଲା ବର୍ତ୍ତମାନ। ତାପରେ ସରି, ବନ୍ଧନୀ ଖୋଲା ହେବ, ବନ୍ଧନୀ ରହିବନି। ମାଇନସ୍ ବନ୍ଧନୀ ଖୋଲିବା, ଏଥରକ ମାଇନସ୍ ଗୁଣି ଦେଲେ ମାଇନସ୍ ଏ, ମାଇନସ୍ ଗୁଣି ଦେଲେ minus minus plus 1 by 3 b, minus ଗୁଣି ଦେଲେ ମାଇନସ୍ 1 by 2 c। ତାହେଲେ ପିଲାମାନେ, ଏଠି ବନ୍ଧନୀ କିଛି ଆଉ ନାହିଁ, କଟିଯାଇଛି। ତେଣୁ ଆମେ ସଜେଇବା, ଏ ପାଖକୁ ଏ, ବି ପାଖକୁ ବି, ସି ପାଖକୁ ସି। ତାହେଲେ 1 ବାଇ 2 ଏ ପାଖକୁ ମୁଁ ଆଣିବି କେତେ? ମାଇନସ୍ ଏ, ବନ୍ଧନୀ ଦେଇଦେଲି, ପ୍ଲସ୍ ତାପରେ 2 ବାଇ 3 ବି ପାଖକୁ ଆଣିବି କେତେ? 1 by 3 b, plus ତାପରେ ଆଣିବି କେତେ? ମାଇନସ୍ 3 ବାଇ 2 ସି ପାଖକୁ ଆଣିବି 1 ବାଇ 2 ସି। ତାପରେ ଯିବା ପିଲାମାନେ, ଫେଡ଼ିବା। ଲସାଗୁ ହେଲା କେତେ? 2। ୟା ତଳେ କିଛି ନାହିଁ, ମାନେ କେତେ ଅଛି ନା 1 ଅଛି। 2 1 ଲସାଗୁ 2, 2 କି 2ରେ ହରିଲେ 1, ଉପରେ ଗୁଣିଲେ ସେଇ ଏ, ମାଇନସ୍ 2 କି ଏରେ ଗୁଣିଲେ, 2 କି 1ରେ ହରିଲେ 2, ଉପରେ ଗୁଣିଲେ 2 ଏ, ବନ୍ଧନୀ ଦେଇଦେବି, ପ୍ଲସ୍ ୟାର ଲସାଗୁ ଯିବ 3, 3 ଲସାଗୁ 3, 3 3 ହେଲେ 1, ଉପରେ ଗୁଣିଲେ 2 ବି, ପ୍ଲସ୍ 3 3 ହେଲେ 1, ଉପରେ ଗୁଣିଲେ ବି, ପ୍ଲସ୍ 2 ଲସାଗୁ ହେଲା 2, 2 କି 2 ହେଲେ 1, ଉପରେ ଗୁଣିଲେ ମାଇନସ୍ 3 ସି, ମାଇନସ୍ 2 କି 2 ହେଲେ 1, ଉପରେ ଗୁଣିଲେ ଖାଲି ସି। ତାହେଲେ ପିଲାମାନେ ଦେଖିବା କ'ଣ ଦେଇଛି। ଏରୁ 2 ଏ ଫେଡ଼ା ହେବ। ଏର ଚିହ୍ନ ହେଲା ପ୍ଲସ୍, 2 ଏର ଚିହ୍ନ ମାଇନସ୍, ଅଲଗା ଚିହ୍ନ ଅଛି ଫେଡ଼ା ହେବ। 2ରୁ 1 ଗଲେ 1, 2 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 1, ଅର୍ଥାৎ minus a by 2, minus a by 2, plus 2 ବିରେ ବି ମିଶିବ, 3 b by 3, 3 b by 3, plus minus 3 c minus c। ପିଲାମାନେ ଭଲସେ ଦେଖ, ମାଇନସ୍ 3 ସି ମାଇନସ୍ ସି ଏକା ଚିହ୍ନ ଅଛି, ମିଶିବ। 3 ସିରେ ସି ମିଶିଲେ 4 ସି, 3 ହେଲା ବଡ଼, ତାର ଚିହ୍ନ minus, minus 4 c by 2, by 2। ତାହେଲେ ପିଲାମାନେ ଯିବା ଆମେ ବନ୍ଧନୀ ଖୋଲିବା। ତାହେଲେ ଏଇଟା ହେଇଗଲା କ'ଣ ନା ମାଇନସ୍ 1 by 2 a, 1 by 2 a ଗଲା। ତାପରେ ଏଇଟା କେତେ ହେଇଗଲା? 3 3 କଟିଗଲା, ଖାଲି ରହିଲା ପ୍ଲସ୍ ବି। ଏଇଟା 2 ଦୁଗୁଣେ 4 ହେଇଗଲା, ମାଇନସ୍ 2 ହେଇଗଲା, ସେଇଟା ମାଇନସ୍ 2 ସି କଟିକି ତାହେଲେ ହେଇଗଲା ମାଇନସ୍ 2 ସିକୁ ପ୍ଲସ୍ରେ ଗୁଣିଲେ ମାଇନସ୍ 2 ସି। ତାହେଲେ ଉତ୍ତର ହେଲା ଆମର minus 1 by 2 a plus b minus 2 c, ତମର ଭି ତ୍ରିପଲ ଆଇର ଉତ୍ତର। ପିଲାମାନେ ଟିକେ ଦେଖ, ତମର ବିୟୋଗ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ବିୟୋଗ ପ୍ରକ୍ରିୟା ଯାହା ଥିଲା ମୁଁ କରିଛି କେତେଟା, ତିନୋଟି କଲି, ଆଉ ଯାହା ରହିଲା ତମେ ନିଜେ ଟ୍ରାଏ କରିବ, ଖାତାରେ କରିଦେବ। ତେଣୁ ତମର ବିୟୋଗ ପ୍ରକ୍ରିୟା ସରିଗଲା। ତାପରେ ଯିବା ପିଲାମାନେ ଆମେ ଗୁଣନ କରିବା। ଗୁଣନ କରିବା, ଅଜ୍ଞାତ ରାଶିର ଗୁଣନ। ଦେଖ ପିଲାମାନେ, ଗୁଣନକୁ ଯିବା। ପିଲାମାନେ ଯିବା ଆମେ ଗୁଣନ ପ୍ରକ୍ରିୟାକୁ। ଗୁଣନ ପ୍ରକ୍ରିୟାର କିଛି ଗୁଣନ ଅଛି, କିଛି ନିୟମ ଅଛି, ଦେଖି କହିଦେଉଛି। ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ହେବ କ'ଣ ନା ପ୍ଲସ୍, ପ୍ଲସ୍କୁ ଆମେ ଯଦି ମାଇନସ୍ରେ ଗୁଣିବା ହେବ ମାଇନସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍। ଅର୍ଥାৎ ପିଲାମାନେ କାଲି ଯେଉଁ ପଢ଼ିଥିଲି ପହରଦିନ, ହରଣ ଏକା ଚିହ୍ନ ଥିଲାବେଳେ ହରିଲେ ପ୍ଲସ୍ ହେବ, ଅଲଗା ଚିହ୍ନ ହରିଲେ ମାଇନସ୍ ହେବ। ସେମିତି ଏଠି ଏକା ଚିହ୍ନ ଗୁଣିଲେ ପ୍ଲସ୍ ହେବ, ଅଲଗା ଚିହ୍ନ ଗୁଣିଲେ ମାଇନସ୍ ହେବ। ପିଲାମାନେ ଦେଖିବା କ'ଣ ନା ଗୁଣନ ପ୍ରକ୍ରିୟାରେ କିଛି ନିୟମ ଗୋଟେ କହୁଛି ଦେଖ। ଆଧାର ସମାନ ଥିଲେ, ଯେତେବେଳେ ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ମିଶା ହେବ। ଯଦି ଆଧାର ସମାନ ଥିବ ପିଲାମାନେ ଯଦି ଆଧାର ସମାନ ଥିବ ତାହେଲେ ଗୁଣନ ବେଳେ ଘାତ ମିଶିଯିବ। ତମର ଅଷ୍ଟମ ଶ୍ରେଣୀରେ ଥିଲା ଏଇଟା, ସୂଚକ ତତ୍ତ୍ୱ ଗୋଟେ ବିଷୟ ଥିଲା, ସୂଚକ ତତ୍ତ୍ୱ, ଘାତ ଆଧାର କେମିତି ଗୁଣାଗୁଣି ହେବ ସେ ଗୋଟେ ଟିକେ ମନେ ପକାଇ ଦେଉଛି। ମନେକର 2x ସେଥିରେ ଆମେ 5x ଗୁଣିବା, 5x square ଗୁଣିବା, 2xରେ 5x square ଗୁଣିବା। ପିଲାମାନେ, ପ୍ରଥମେ କ'ଣ ହେବ ନା ଚିହ୍ନ ଗୁଣା ହେବ। ପ୍ରଥମେ ତୁମେ ଚିହ୍ନ ଗୁଣିବ, ପ୍ରଥମେ ଚିହ୍ନ ଗୁଣିବ, ଚିହ୍ନ ଗୁଣିବ। ପ୍ରଥମେ ଚିହ୍ନ କାହିଁ ନା ଏଠି 2ର ଚିହ୍ନ କ'ଣ? ପ୍ଲସ୍। ଏଠି 2ର ଚିହ୍ନ ପ୍ଲସ୍, ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ଇଏ ଦିଆଯିବନି। ତାପରେ ପିଲାମାନେ ସହଗ ଗୁଣିବ, ମାନେ ସହଗ ମାନେ ସଂଖ୍ୟା। ଅଜ୍ଞାତ ରାଶିରେ ଯେଉଁ ସଂଖ୍ୟାଟି ଗୁଣା ହେଇଥିବ ସେ ସଂଖ୍ୟାଟି ଗୁଣିବ। ଯଦି ସଂଖ୍ୟା କିଛି ନଥିବ ଗୁଣିବନି, ଯଦି ସଂଖ୍ୟା ଥିବ ବା ସହଗ ତାକୁ ଗୁଣିବ। ଏଠି ଅଛି 5, ଏଠି ଅଛି 2, 5 ଦୁଗୁଣେ 10। ତାପରେ ପିଲାମାନେ କ'ଣ ଯିବା? ଅଜ୍ଞାତ ରାଶି ଦେଖିବା। ଏଠି ଅଛି ଏକ୍ସ, ଏଠି ଅଛି ଏସ୍ ସ୍କୋୟାର, ଏକ୍ସ ଏକ୍ସ ଏକା ଅଛି। ଏଠି ଏକ୍ସର ଘାତ ହେଲା 1, ଏଠି ଏକ୍ସର ଘାତ ହେଲା 2, ତାହେଲେ ମିଶିଯିବ ସିଏ, ଏକ୍ସର ଘାତ 3 ହେଇଯିବ। ପିଲାମାନେ, ଏମିତି ତମର ଗୁଣନ ହେଇଥିଲା ଅଷ୍ଟମ ଶ୍ରେଣୀରେ, ସପ୍ତମ ଶ୍ରେଣୀ ବି ଗୁଣନ ଏମିତି ସବୁ ଅଛି। ତେଣୁ କ'ଣ ହେଉଛି ନା ଯେତେବେଳେ ଆଧାର ସମାନ ରହୁଛି, ଆଧାର ହେଲା ଏକ୍ସକୁ ଏକ୍ସ, ଘାତ ମିଶିବ, ଘାତ ମିଶିବ। ତାପରେ ସଂଖ୍ୟାକୁ ସଂଖ୍ୟା ଗୁଣି ପାରିବ ତମେ, ଚିହ୍ନ ଗୁଣିବ, ଚିହ୍ନ କେମିତି ଗୁଣା ହେବ ଲେଖିଦେଇଛି ଏଠି। ତାପରେ ମନେକର ମାଇନସ୍ ଫାଇଭ୍ ଏକ୍ସରେ ଥ୍ରୀ ୱାଇ ସ୍କୋୟାର ଆମେ ଗୁଣିବା। ତେଣୁ ପିଲାମାନେ କ'ଣ ହେଉଛି ନା ଆଗ ଚିହ୍ନକୁ ଚିହ୍ନରେ ଗୁଣିବା, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେଇଯିବ। ତାପରେ ସଂଖ୍ୟା ଗୁଣିବା, ପାଞ୍ଚ ତିରିକି 15। ତାପରେ ଏଠି ସମାନ ନାହିଁ, ଆଧାର ସମାନ ନାହିଁ। ପିଲାମାନେ, ଏଠି ଆଧାର ଅଛି ଏକ୍ସ, ଏଠି ଆଧାର ଅଛି ୱାଇ ସ୍କୋୟାର, ଆଧାର ସମାନ ନାହିଁ। ଯଦି ଆଧାର ସମାନ ନଥିବ ତାହେଲେ ମିଶିବନି ଘାତ, ସେମିତି ରହିଯିବ। ଏକ୍ସକୁ ଏକ୍ସ ରହିଲା, ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଗଲା। ପିଲାମାନେ, ଆଧାର ସମାନ ଥିଲେ କେବଳ ମିଶିବ ଘାତ, ଆଧାର ଅସମାନ ଥିଲେ ଘାତ ମିଶିବନି, ସେ ସେମିତି ରହିଯିବ। ତେଣୁ ଆମେ ଯିବା କିଛି କୋଶ୍ଚିନ୍କୁ, ଗୋଟେ କୋଶ୍ଚିନ୍ କଲେ ଆମେ ଜାଣିପାରିବା। ଦେଖ ପିଲାମାନେ, ଉଦାହରଣ ମନେକର ଏକ୍ଜାମ୍ପଲ୍ ନେବା, ଗୋଟେ ଉଦାହରଣ, ଗୁଣନ ପ୍ରକ୍ରିୟାର ଗୋଟେ ଉଦାହରଣ। ମନେକର ଆମେ five x plus three five x square plus three x minus ନାଇନ୍କୁ ଆମେ ଗୁଣିବା କ'ଣ ନା two x plus two x square plus five x plus six, ଆମେ ଏଇଥିରେ ଗୁଣିବା। ଦେଖ ପିଲାମାନେ, ମନରୁ କୋଶ୍ଚିନ୍ ନେଇଛି, ତମେ ନିଜେ ବି ମନରୁ କୋଶ୍ଚିନ୍ ନେଇ କରିପାରିବ। କେମିତି କରିବ? ପ୍ରଥମେ କ'ଣ କରିବ? ଗୋଟେ ଗୋଟେ ନେଇକି ଗୁଣିବ। ମୁଁ ଆଗ ଫାଇଭ୍ ଏକ୍ସ ସ୍କୋୟାର ନେଲି, ଫାଇଭ୍ ଏକ୍ସ ସ୍କୋୟାର ନେଲି, କ'ଣ କରିବି? ନେଇକି ଗୁଣିବି, ଟୋଟାଲରେ ଗୁଣିବି। ଲେଖିଦେବି two x square plus five x plus six plus six. ତାପରେ ରହିଲା କେତେ ନା ଥ୍ରୀ ଏକ୍ସ, ବଣ୍ଟନ ନିୟମ ଯେଉଁ କହନ୍ତି, ତାହେଲେ ଥ୍ରୀ ଏକ୍ସକୁ ନେଇକି ଟୋଟାଲ ଗୁଣିବି, two x square plus five x plus six. ତାପରେ ହେଲା କେତେ? ମାଇନସ୍ ନାଇନ୍, ମାଇନସ୍ ନାଇନ୍କୁ ନେଇକି ଟୋଟାଲ ଗୁଣିବି, ମାଇନସ୍ ନାଇନ୍ ହେଲା two x square plus five x plus six plus six. ତାହେଲେ ହେଲା କେତେ ଆମେ ଦେଖିଦେବା, ଗୁଣିବା, ସବୁତକ ବଣ୍ଟନ ନିୟମ ପଡ଼ିଗଲା। ତାପରେ ଆମେ ଗୁଣିବା, ଗୋଟି ଗୋଟି କରି ଗୁଣିବା। ପିଲାମାନେ ଭୁଲ ଭାଲ କରିବନି, ଗୁଣନ ପରେ ଆମେ ମିଶାଣ କରିବା କି ଫେଡ଼ାଣ କରିବା, ଗୁଣନଟା ହେଲା ମେନ୍। ତାହେଲେ ପ୍ଲସ୍କୁ ପ୍ଲସ୍ରେ ଗୁଣା ହେବ, ପ୍ଲସ୍ ହେଇଗଲା, ପାଞ୍ଚ ଦୁଗୁଣେ 10। ତାପରେ ଏଠି ଅଛି ଏକ୍ସ, ଏଠି ଅଛି x, s square s square, ଘାତ ମିଶିଯିବ, ଦୁଇ ଦୁଇ ଚାରି ହେଇଗଲା, ଏକ୍ସର ଘାତ 4। ତାପରେ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ପାଞ୍ଚ ପଞ୍ଚା, ତାପରେ ସଂଖ୍ୟା ଗୁଣିବ, ପାଞ୍ଚ ପଞ୍ଚା 25। ଏଠି ଅଛି ଏକ୍ସର ଘାତ 2, ଏଠି ଅଛି ଏକ୍ସର ଘାତ 1, ମିଶିଗଲା, ଏକ୍ସର ଘାତ 3। ତାପରେ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ଛଅ ପଞ୍ଚା 30, ଛଅ ପଞ୍ଚା 30। ତାହେଲେ ଏସ୍ ସ୍କୋୟାର ସେମିତି ରହିଲା। ତାପରେ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ତିନି ଦୁଗୁଣେ ଛଅ, ଏକ୍ସକୁ ଏସ୍ ସ୍କୋୟାର ଗୁଣିଲେ କେତେ? ଏକ୍ସର ଘାତ 3, ଘାତ ମିଶିଯିବ, ଏଠି ଅଛି 1, ଏଠି ଅଛି 2 3। ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ପାଞ୍ଚ ତିରିକି 15, ଏଠି ଏକ୍ସ ଅଛି, ଏଠି ଏକ୍ସର ଘାତ 1 ଅଛି, ତାହେଲେ ହେଇଗଲା ଏକ୍ସର ଘାତ 2, ଏକ୍ସର ଘାତ 2। ତାପରେ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ଛଅ ତିରିକି 18, ଖାଲି ଏକ୍ସଟା ରହିଲା, ଖାଲି ଏକ୍ସଟେ। ତାପରେ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ନଅ ଦୁଗୁଣେ 18, ଏସ୍ ସ୍କୋୟାର ରହିଲା ସେମିତି। ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ନଅ ପଞ୍ଚା 45, ଏକ୍ସ ସେମିତି ଓହ୍ଲେଇଲା। ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ରେ ଗୁଣିଲେ ମାଇନସ୍, ନଅ ଷୋହଳ 54। ପିଲାମାନେ, ତମର ଗୁଣି ଦେଇଛି ସମ୍ପୂର୍ଣ୍ଣ ମୁଁ, ତମେ ଏମିତି ଗୋଟି ଗୋଟି କରି ଗୁଣିବ, କିଛି ଭୁଲ ହେବନି, ତମେ କାଉଳା ବାଳା ହେବନି, ଆରାମସେ ଗୁଣିବ ଗୋଟି ଗୋଟି କରି, କିଛି ଭୁଲ ହେବାର ନାହିଁ। ପ୍ଲସ୍ ଗୁଣିବ, ମାଇନସ୍ ଗୁଣିବ, ସଂଖ୍ୟା ଗୁଣିବ, ତାପରେ ଆଧାର ଥିଲେ ସମାନ ଥିଲେ ଘାତ ମିଶାଇ ଦେବ।
ତାପରେ ଯିବା ପିଲାମାନେ, ଏବେ ଆଜି କ'ଣ କରିବା ନା ସଜେଇବା। ସଜେଇ ସାରିଲା ପରେ ମିଶାଣ ଫେଡ଼ାଣ କରିବା। ସଜେଇ ସାରିଲା ପରେ ମିଶାଣ ଫେଡ଼ାଣ ତୁମକୁ ଆସିଛି, ଆମେ ପ୍ରଥମ ଭିଡ଼ିଓରେ କରିଦେଇଛେ। ତେଣୁ ଆମେ ଏଠି ସଜେଇବା। ଘାତ 4 ଘାତ ନାହିଁ ଏଠି, ତାହେଲେ ରହିଗଲା ଆଗ ବଡ଼ ଘାତ 10x fourth ରହିଗଲା, 10x fourth ରହିଗଲା। ତାପରେ ଯିବା ସାନ ଘାତକୁ। ତାପରେ 25 ଏକ୍ସର ଘାତ 3, ଆଉ କେଉଁଠି ଏକ୍ସର ଘାତ 3 ଅଛି ନା ଏଠି ଅଛି, ପ୍ଲସ୍ 6 ଏକ୍ସର ଘାତ 3। ତାପରେ ଯିବା 30 ଏସ୍ ସ୍କୋୟାର, ଆଉ କେଉଁଠି ଏସ୍ ସ୍କୋୟାର ଅଛି, ମାଇନସ୍ 18 ଏସ୍ ସ୍କୋୟାର। ତାପରେ ଯିବା ଆଉ ଗୋଟେ ଅଛି 15 ଏସ୍ ସ୍କୋୟାର, ତିନିଟା ଏସ୍ ସ୍କୋୟାର ଅଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, 15 ଏସ୍ ସ୍କୋୟାର। ତାପରେ ଯିବା 18 ଏକ୍ସ ମାଇନସ୍ 45 ଏକ୍ସ ପ୍ଲସ୍ 18 ଏକ୍ସ ମାଇନସ୍ 45 ଏକ୍ସ ମାଇନସ୍ 54 ବଳି ପଡ଼ିଲା, ମାଇନସ୍ 54, ଅର୍ଥାତ୍ ତାର ସଦୃଶ ପଦ କେହି ନାହାନ୍ତି। ତାପରେ ପିଲାମାନେ ଦେଖ, ଯିବା କ'ଣ ନା 10 ଏକ୍ସ ଫୋର୍ଥ, ଯେହେତୁ ଏକ୍ସର ଘାତ 4 ଏଠି କେଉଁଠି ନାହିଁ, ଅର୍ଥାତ୍ ସଦୃଶ ପଦ କିଛି ନାହିଁ ତା ସହିତ, ସେ କାହା ସହିତ ମିଶିଲାନି କି କାହା ସହିତ ଫେଡ଼ା ହେଲା ନାହିଁ, ସେ ସେମିତି ଓହ୍ଲେଇଲା। ତାପରେ ଯିବା 25 ଏକ୍ସ କ୍ୟୁରେ 6 ଏକ୍ସ କ୍ୟୁ ମିଶାଇଲେ 31 ଏକ୍ସ କ୍ୟୁ, 31 ଏକ୍ସ କ୍ୟୁ। ତାପରେ ଯିବା 30 ଏସ୍ ସ୍କୋୟାରରୁ 18 ଯିବ, କେତେ ହେବ? 12। 30ରୁ 18 ଗଲେ 12, 12ରେ 15 ମିଶିଲେ ପୁଣି 27, ଅର୍ଥାତ୍ 30ରେ 15 ମିଶିଲେ 45, 45ରୁ 18 ଗଲେ ଆଉ 27, 27 ଏସ୍ ସ୍କୋୟାର। ତାପରେ 18 ଏକ୍ସରୁ 45 ଏକ୍ସ ଯିବ ପିଲାମାନେ, ଅଲଗା ଚିହ୍ନ ଅଛି ଫେଡ଼ା ହେବ, ଅଲଗା ଚିହ୍ନ ଅଛି ଫେଡ଼ା ହେବ। 45ରୁ 18 ଗଲେ 27, 45 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 27 ଏକ୍ସ ମାଇନସ୍ 54, ମାଇନସ୍ 54 ଓହ୍ଲେଇଲା। ତେଣୁ ପିଲାମାନେ ତମର ଉଦାହରଣ ଯେଉଁ ନେଇଥିଲି ମୁଁ, ଉଦାହରଣ ଉତ୍ତର ହେଲା ଏଇଟା। ତମେ ନିଜେ ମନରୁ ନେଇକି ବି ଉଦାହରଣ ନେଇକି ତମେ ଦୁଇ ତିନିଟା ପ୍ରାକ୍ଟିସ୍ କରିପାରିବ। ତେଣୁ ପିଲାମାନେ ଆମେ ଯିବା କିଛି କୋଶ୍ଚିନ୍, 6 ନମ୍ବର ଅଛି ତମର, ଦେଖ କିଛି କୋଶ୍ଚିନ୍ ଅଛି 6 ନମ୍ବରର, ଗୋଟେ କୋଶ୍ଚିନ୍ ଅଛି ଏଠି, ଏଠି ଦୁଇଟା ଅଛି, double I, triple I, I V, V, V I, V, V I, 6ଟି question ଅଛି। ମୁଁ ଗୋଟେ କରୁଛି ଦେଖ ପିଲାମାନେ, କରୁଛି ଦୁଇ ଟିକିଆ ତୁମେ କରିବ, ତିନି ଟିକିଆ କରୁଛି ଦେଖ ପିଲାମାନେ, ତିନି ଟିକିଆ। ତେଣୁ 6 ନମ୍ବରର ଗୋଟେ ତିନି ଟିକିଆ ଗଣିତ କରୁଛି, ତିନି ଟିକିଆ ଗୁଣନ 6 ନମ୍ବର I ବି କରୁଛି। ଦେଖ ପିଲାମାନେ, ଏକ୍ସ ମାଇନସ୍ 1 ତାକୁ ଆମେ ଗୁଣିବା ସେଭେନ୍ ଏକ୍ସ ମାଇନସ୍ 9, ତାକୁ ଆମେ ଗୁଣିବା ପୁଣି ଗୁଣନ ଥ୍ରୀ ଏକ୍ସ କ୍ୟୁ ମାଇନସ୍ 14 ଏସ୍ ସ୍କୋୟାର ପ୍ଲସ୍ 8, ତିନିଟାକୁ ଗୁଣିବା। ପିଲାମାନେ ତିନି ଟିକିଆ ଗୁଣନ ଦେଇଦେଲା, ଦୁଇ ଟିକିଆ ମୁଁ ପଢ଼େଇଥିଲି, ତମର ହେଇଗଲା ତିନି ଟିକିଆ ଗୁଣନ। ଦେଖ ତିନି ଟିକିଆ ଗୁଣନ ହେବ କିଛି ନାହିଁ, ପ୍ରଥମେ ଦୁଇଟା ଗୁଣିବା, ତାପରେ ନେଇକି ଆଉ ଥରେ ଗୁଣିବା। ତେଣୁ ମୁଁ କ'ଣ କରିବି ନା ପ୍ରଥମେ ଗୁଣିଲି ଏକ୍ସକୁ ସେଭେନ୍ ଏକ୍ସରେ ଗୁଣିଲେ, ଏକ୍ସକୁ ନେଇକି ସେଭେନ୍ ଏକ୍ସ ମାଇନସ୍ ନାଇନରେ ଗୁଣିଲି, ମାଇନସ୍ ୱାନ୍କୁ ନେଇକି ସେଭେନ୍ ଏକ୍ସ ମାଇନସ୍ ନାଇନରେ ଗୁଣିଲି। ତେଣୁ ପ୍ରଥମେ ପିଲାମାନେ ପ୍ରଥମେ ଏଇ ଦୁଇଟା କାମ ହେଲା, ତାକୁ ମୁଁ ବନ୍ଧିରେ ରଖିଦେବି, ବନ୍ଧିରେ ରଖିଦେବି। ବାହାରେ କିଏ ରହିଲା ନା ଥ୍ରୀ ଏକ୍ସ କ୍ୟୁ ମାଇନସ୍ 14 ଏସ୍ ସ୍କୋୟାର ପ୍ଲସ୍ 8 ବାହାରେ ରହିଲା। ତେଣୁ ପିଲାମାନେ ଦେଖିବା ଆମେ ଗୋଟି ଗୋଟି କରି ଗୁଣିବା, ଏକ୍ସକୁ ସେଭେନ୍ ଏକ୍ସରେ ଗୁଣିବା, ସେଭେନ୍ ପ୍ଲସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ସାତ କେ, ୟାର ସହ ଗଲା ଏକ, ସାତ କେ ସାତ, ଏକ୍ସର ଘାତ ଏଠି ଏକ, ଏଠି ଏକ୍ସର ଘାତ ଏକ, ଏକ୍ସ ଏକ୍ସ ଏସ୍ ସ୍କୋୟାର, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ନଅ, ଏଠି ଏକ ନଅ, ଏକ୍ସ ନାଇନ୍ ଏକ୍ସ, ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍, ସେଭେନ୍ ଏକ୍ସକୁ ୱାନ୍ ଗୁଣିଲେ ସେଭେନ୍ ଏକ୍ସ, ମାଇନସ୍ ମାଇନସ୍ ଗୁଣିଲେ କେତେ ପ୍ଲସ୍, ଇଏ ହେଇଗଲା। ତାପରେ ହେଲା ଥ୍ରୀ ଏକ୍ସ କ୍ୟୁ ମାଇନସ୍ 14 ଏସ୍ ସ୍କୋୟାର ପ୍ଲସ୍ ଆଠ, ପ୍ଲସ୍ ଆଠ। ତାହେଲେ ଗୁଣିବା ଆମେ ଗୋଟି ଗୋଟି କରି ଗୁଣିବା, ସରି ଏଇଟା ଆଗ କାମ ସାରିଦେବା। Seven S square minus nine X minus seven X, ପିଲାମାନେ ଏକା ଚିହ୍ନ ଅଛି ମିଶିବ, ନଅରେ ସାତ ମିଶିଲେ 16, ନଅ ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 16 ଏକ୍ସ ପ୍ଲସ୍ ନଅ ଗୁଣା ହେବ କାହା ସହିତ ଥ୍ରୀ ଏକ୍ସ କ୍ୟୁ ମାଇନସ୍ 14 ଏସ୍ ସ୍କୋୟାର ପ୍ଲସ୍ ଆଠ, ପ୍ଲସ୍ ଆଠ। ତେଣୁ ପିଲାମାନେ ଦେଖ ଗୋଟି ଗୋଟି କରି ନେଇକି ପ୍ରଥମ ଦୁଇଟା ଆମେ ଗୁଣିଦେଲେ, ତାପରେ ନେଇକି ତୃତୀୟ ସହିତ ଗୁଣିବା। ଦେଖ ଗୋଟି ଗୋଟି ନେବା, ପୁଣି ତୁମେ ଜାଣିଛ କେମିତି ହେବ। ସେଭେନ୍ ଏସ୍ ସ୍କୋୟାରକୁ ନେଇକି ଗୁଣିବା ଥ୍ରୀ ଏକ୍ସ କ୍ୟୁ ମାଇନସ୍ 14 ଏସ୍ ସ୍କୋୟାର ପ୍ଲସ୍ ଆଠ, ତାପରେ ନେଇକି ମାଇନସ୍ 16 ଏକ୍ସକୁ ନେଇକି ଗୁଣିବା କେତେ, ଥ୍ରୀ ଏକ୍ସ କ୍ୟୁ ମାଇନସ୍ 14 ଏସ୍ ସ୍କୋୟାର ପ୍ଲସ୍ 8। ତାପରେ 9କୁ ନେଇକି ପ୍ଲସ୍ 9କୁ ନେଇକି ଗୁଣିବା କାହା ସହିତ? 3 ଏସ୍ କ୍ୟୁ ମାଇନସ୍ 14 ଏସ୍ ସ୍କୋୟାର ପ୍ଲସ୍ 8। ତେଣୁ ପିଲାମାନେ, ତୁମର ବର୍ତ୍ତମାନ ଗୋଟି ଗୋଟି କରି ଗୁଣନ କରିବ, ଗୋଟି ଗୋଟି କରି ଗୁଣନ କରିବ। ଦେଖ କେମିତି ହେଉଛି। ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ସାତିରିକି 21, ଏସ୍ ସ୍କୋୟାର ଏସ୍ କ୍ୟୁ ଘାତ 2 ଘାତ 3 ଘାତ 5, ଘାତ 5। ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 14 ସତା 98, ଏସ୍ ସ୍କୋୟାର ଏସ୍ ସ୍କୋୟାର ଏକ୍ସର ଘାତ 4, ଘାତ ମିଶିଗଲା। ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍, 8 ସତା 56 ଏସ୍ ସ୍କୋୟାର, 56 ଏସ୍ ସ୍କୋୟାର। ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, 16 ତିରିକି 48, ଏଠି ଅଛି ଏକ୍ସ, ଏଠି ଅଛି ଏସ୍ କ୍ୟୁ, ତାହେଲେ ଏକ୍ସର ଘାତ 4, କାରଣ ଏଠି ଅଛି ଏକ୍ସର ଘାତ 1, ଏଠି ଏକ୍ସର ଘାତ 3, ଏକ୍ସର ଘାତ 4। ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 16କୁ ପିଲାମାନେ 14ରେ ଗୁଣିବ, 16 14, 16 ଚଉକୁ 64, 16 କେ 16, 4 6 6 12, 2 ହେଲା 1, 1 1 2, 224। ପ୍ଲସ୍ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 224, ଏକ୍ସକୁ ଏସ୍ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁ, ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍, 16 ଅଷ୍ଟା 16, ଅଷ୍ଟା 8 48, 4 1 8 12, 128, 128। ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, 9 ତିରିକି 27, 9 ତିରିକି 27 ଏକ୍ସ କ୍ୟୁ, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 14 ନୂଆ 126, 126 ଏସ୍ ସ୍କୋୟାର, ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍, 9 ଅଷ୍ଟା 72, 9 ଅଷ୍ଟା 72। ତାପରେ ପିଲାମାନେ ତମ କାମ ହେଲା କ'ଣ ନା ସଜେଇବ। 21 ଏକ୍ସର ଘାତ 5, ତାପରେ ଏକ୍ସର ଘାତ 5 କିଛି ନାହିଁ ଏଠି, ଛାଡ଼ିଦିଅ। ତାପରେ ଯିବା 4 କି, ଏଠି ଅଛି ମାଇନସ୍ 98 ଏକ୍ସର ଘାତ 4, ତା ପାଖକୁ ଆଣିବା ମାଇନସ୍ 48 ଏକ୍ସର ଘାତ 4। ତାପରେ 3 କି ଯିବା, 3 ଅଛି ଏଠି, 224 ଏକ୍ସର ଘାତ 3, ତା ପାଖକୁ ଆଣିବା ପ୍ଲସ୍ 27ର ଘାତ 3, 27 ଏକ୍ସର ଘାତ 3। ତାପରେ 2 3 ପଳେଇଲା, 2 ପାଖକୁ ଯିବା, 2 2, ତାହେଲେ ଲେଖିବା 56 ଏକ୍ସ ସ୍କୋୟାର ମାଇନସ୍ 126 ଏସ୍ ସ୍କୋୟାର। ତାହେଲେ ବହିଲା କେତେ? ମାଇନସ୍ 128 ପ୍ଲସ୍ 72, ପ୍ଲସ୍ 72। ଦେଖ ପିଲାମାନେ, ବଢ଼ୁଛି କେତେ ଉତ୍ତର। ତାହେଲେ ହେଇଗଲା 21 ଏକ୍ସର ଘାତ 5, ଏଇଟା ହେଲା ମାଇନସ୍, ଇଏ ହେଲା ମାଇନସ୍, ଏକା ଚିହ୍ନ ଅଛି ମିଶିବ, 98ରେ 48 ମିଶିବ, 98ରେ 48 ମିଶିଲେ 146। ତାହେଲେ 146, 98 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 146 ଏକ୍ସର ଘାତ 4। ଏଇଟା ପ୍ଲସ୍ ପ୍ଲସ୍ ମିଶିଯିବ, ଏଇଟା ଏକା ଚିହ୍ନ ଅଛି ମିଶିବ, 124ରେ 127 ମିଶିଲେ 200ରେ 251, 224 ହେଲା ବଡ଼, ତାର ଚିହ୍ନ ପ୍ଲସ୍ 251 ଏକ୍ସର ଘାତ 3। ଏଇଟା ପ୍ଲସ୍, ଏଇଟା ମାଇନସ୍, ଅଲଗା ଚିହ୍ନ ଅଛି ଫେଡ଼ା ହେବ। 56 126 ଅଛି, 126ରୁ 56 ଗଲେ କେତେ ହେବ ନା 70, 126 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 70 ଏକ୍ସର ଘାତ 2। ତାପରେ ମାଇନସ୍ 128 ପ୍ଲସ୍ 72, ଅଲଗା ଚିହ୍ନ ଅଛି ଫେଡ଼ା ହେବ। 128ରୁ 72 ଗଲେ ହେଲା 28 28 56, 56 56 ହେଇଗଲେ କେତେ ହେଲା? 128 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 56, ମାଇନସ୍ 56। ପିଲାମାନେ ତମର ଉତ୍ତର ତିନିଟିକିଆ ଗଣିତ ଡରିବନି ଜମା, ଦୁଇଟିକିଆ ଗଣିତ ଯିଏ କରିଛି ତିନିଟିକିଆ କ'ଣ ଚାରିଟିକିଆ ପାଞ୍ଚଟିକିଆ ଆସିଲେ ବି ଆସିବ। ଧାରା ଗୋଟିଏ ତାର, ତମେ ପ୍ରଥମ ଦୁଇଟା ଗୁଣିବ ବନ୍ଦିନୀ ଦେଇକି, ସେତକ ଗୁଣା ସରିଲା ପରେ ତୃତୀୟରେ ନେଇକି ଗୁଣିବ, ଆରାମସେ ଗୁଣିବ ଗୋଟି ଗୋଟି କରି ସୂତ୍ର ପକେଇକି, ଚିହ୍ନ ହେଲା ମେନ୍ ତାର ସଂଖ୍ୟା ମେନ୍, ଆଗେଇ ଚିହ୍ନ ପକେଇକି ଗୁଣିବ। ତେଣୁ ପିଲାମାନେ ତମର 6 ନମ୍ବର ଯାହା ବି ଅଛି ଗୁଣନ ପ୍ରକ୍ରିୟା ମୁଁ ଗୋଟେ କରିଦେଇଛି, ଆଉ ଯାହା ଅଛି ନିଜେ ସବୁ କରିଦେବ। ଏଥିସହିତ ତମର ପିଲାମାନେ 6 ନମ୍ବର ଯୋଗ ବିୟୋଗ ଗୁଣନ ସବୁ ସରିଯାଇଛି, ଯୋଗ ସରିଥିଲା, ଆଜି ବିୟୋଗ ସରିଲା, ଗୁଣନ ସରିଲା। ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା ତମର ମେନ୍ ପାର୍ଟ ଯେଉଁଟାକି ହରଣ ପାର୍ଟ, ଭାଗକ୍ରିୟା କରାହେବ କେମିତି, ପ୍ରତି ଷ୍ଟେପ୍ ତାର ଇମ୍ପୋର୍ଟାଣ୍ଟ। ତେଣୁ ଆର କ୍ଲାସ୍ରେ ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ ଭାଗକ୍ରିୟା କେମିତି କରାହେବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।